କିରେ ସଢୁ କିରେ, କହ ନାହିଁ, କହ ନାହିଁ ସଢୁ, ନାହିଁ ସଢୁ, ନାହିଁ ସଢୁ। କିରେ ତୋର ସଭା ଭିତରକୁ ଯେତେବେଳେ କେହି ଆଇଲେ ସାହୁ ଶାନ୍ତକୁ ମୁଣ୍ଡିଆ ମାରିଦେଲା। ଆଜ୍ଞା ଆଜ୍ଞା ମୁଣ୍ଡିଆ। ଭଲ ଭଲ ହଉଛି, ଭଲ ହଉଛି, ଏଟା ଭଲ କରୁଛ ତମ କଥା। ହ୍ୟାଲୋ ହ୍ୟାଲୋ ଆଜ୍ଞା, ଏ ମୋର ସାହୁ ଶାନ୍ତ କି ଜୁହାର ଜୁହାରେ, ଏ ମୋର ମା ସାନ୍ତଣୀ କି ମୁଣ୍ଡିଆ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ କୁମୂରୁସିଂହା ଗ୍ରାମରେ କେ ରଜ ଉପଲକ୍ଷେ ଦୁଇ ଦଳ ଦଣ୍ଡନାଟ ପ୍ରତିଯୋଗିତା ହେବାକୁ ଯାଉଛି। ପ୍ରଥମ ପକ୍ଷ ଅନୁଗୋଳ ହେମସୁରପଡ଼ା ସହିତ, ଦ୍ୱିତୀୟ ପକ୍ଷ ଗଡସନ୍ତ୍ରୀ ଜାମ୍ବୁସାହି। ହଁ, ଯୋଉ ଦୁଇ ଦଳର ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି ଉତ୍କଳୀୟ ଗଣ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବରିଷ୍ଠ ବିଚାରକମାନେ। ତେଣୁ ହେ ଜ୍ଞାନୀ ଗୁଣୀ ପଣ୍ଡିତ, ଆପଣମାନେ ସମସ୍ତେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବା ସହିତ ସଭା ଶିକ୍ଷା ପଦେ କେହି ତ୍ରିବିଧ ମଦ୍ୟପାନ କରିବା ନାହିଁ। ତ୍ରିବଳତେ ତିନି ତିନି କଣ କଣ ତିନି? ପ୍ରଥମ କଥା ହେଲା ଅତ୍ୟଧିକ ଜୁଆ କ୍ରୀଡ଼ା କରିବା, ଦ୍ୱିତୀୟ କଥା ହେଲା ଅତ୍ୟଧିକ ନାରୀ ସଙ୍ଗମ କରିବା ଏବଂ ତୃତୀୟ କଥା ହେଲା ଅତ୍ୟଧିକ ମଦ୍ୟପାନ କରିବା। ତେଣୁ ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଏ ତ୍ରିବିଧ ରୂପକ ମଦରୁ ସମସ୍ତ ନିବୃତ୍ତ ରହିବା ସହିତ ଆଜିର ଉଭୟ ଦଳର ଦଣ୍ଡବାଦକୁ ଶାନ୍ତି ଓ ଶୃଙ୍ଖଳାର ସହିତ ଦେଖିବା ହେବେ ହୋ।
ଅଛି ଇଆଡ଼େ ନା ରେ ବାବା। ବାରିଶ ବାରି ବାରିଶ ବାରି ରାସ୍ତା ମତେ ଦିଅ ତୁ ଛାଡ଼ି। ଏ ମୋର ସାହାତ ହୋ ରାସ୍ତା ମତେ ଦିଅନ୍ତି ଛାଡ଼ି।
ଓ ମହେନ୍ଦ୍ର ଘର ପୁଅ।
ଆଜ୍ଞା ନମସ୍କାର ଆଜ୍ଞା।
ପୁଅ, ମନ କିନ୍ତୁ ଶୁଖିଲା ଶୁଖିଲା ଭଳିଆ ଲାଗିଲା ମତେ, କାହିଁ କିଛି
ଆଜ୍ଞା। ନବୀନ ପଟ୍ଟନାୟକ ସହ ଜାଣିଥିବେ ମୋ ମନ କଣ ପାଇଁ ଶୁଖିଲା, ଆପଣ ଜାଣିନାହାନ୍ତି?
କାହିଁ ଜାଣି ହଉଛି ଯେ କଣ କରିବା ନା।
ହଁ ହଉ ଚଳିବ, କିଛି ନାହିଁ।
ହଁ, ଯାହା ହଉ ଚଳେଇବା ନା, ଆଉ କଣ କରିବା।
ଏରା ବାଗେଇ ଯିବେ ଯେ ଟିକେ ଲେଟ୍ ହବ ଆଉ।
ହଁ, ହଉ ଯା ଶୁଣ, କଥାଟା ଏଇଆ ହଉଛି, ଆମ ଆଜି କୁମୂରୁସିଂହା ଗ୍ରାମରେ ଦଣ୍ଡପାତ ହଉଛି।
ହଉ। ହଁ। ଆଜ୍ଞା।
ସହଜେ ପୌରାଣିକ ଅନୁସାରେ ଯେତେବେଳେ ସେ ମାର୍ଗକୁ ଯିବା, ଶିବ ପାର୍ବତୀ ବିଜେ କରିବେ। ଏଣୁ ଟିକେ ଝାଡୁ କରିବାକୁ ପଡିବ ତମକୁ, ରାସସ୍ଥଳୀ ଟିକେ ଝାଡୁ କରିବାକୁ ପଡିବ।
ଆଜ୍ଞା, ପାଞ୍ଚ ଖଣ୍ଡି ଗାଁ ସେବାକାର ଝାଡୁ କରିଥାନ୍ତି ଯେ କ୍ଷମା କରିବା, ଆଜି ଝାଡୁ କରିବା ପାଇଁ ମୁଁ ଅସକ୍ଷମ ଅଟେ।
ହଁ, ସକ୍ଷମ ନୁହଁ ଯେ, କିନ୍ତୁ ଯାହା ହେଲା କରିବାକୁ ପଡିବ।
ନୁହଁ ସାର୍। କରିବା ତେବେ ଗୋଟେ କାମ କରନ୍ତୁ, ଆପଣଙ୍କ ମାଇକିନାକୁ ଡାକି ଦିଅନ୍ତୁ।
ହୁଁ, ଗାଳି ଚଟଣି ଚାପଟ ଦେଇକି ଜାଣିଲ।
ଇଏ ସରି ସରି ସରି, ଆମ ପତ୍ନୀ ଯେ ସାରା
ତୋ ମାଇକି ଆମ ମାଇକି। ହଁ, ଯେ ଶୁଣ, ତୁ ତ ପାରିବା ଅବସ୍ଥାରେ ବି ନାହୁଁ, ଯାହା ଟିକେ ଘରଣୀକି ଡାକେ କି ଯେ ଘର ଲୋକ ଥିବ ଡାକେ, ଯାହା ହଉ ସଫାସୁତୁରା କରିବାକୁ ପଡିବ କି ନା?
ଆଜ୍ଞା। ଆଜ୍ଞା। ହଁ। ହଉ। ଆଜ୍ଞା। ହଁ ସାର୍।
ହଉ ହଉ, ଚାଲ।
କିଲା ସମର ରସ ପତିର, କିଲା ସମର ରସ ପତି, ଆଜି ବିଜୟ କରିବେ ହର ପାର୍ବତୀ, ଚାରୁ ହେବା ସରସ୍ୱତୀ ଆସ ସତୀ। ଶିବ ବ୍ରତରେ ବ୍ରତୀ ହେବା ଆସ।
କୌଣସି ଗାଁରେ କେତେ ଦୋଷ କଲ ଝିଅ ଝିଅ
ଆଲୋ ନାନୀ, କିଲୋ ଦର୍ଶକ ଛାଡେ।
ଅଲ। ହଁ।
ଦେଖିଲେ ଗାଁରେ କେତେ ସୁନ୍ଦର ସୁନ୍ଦର ଖାଲି ଗଜା ଭଣ୍ଡି ଆଲୋ।
ଏ ଝିଅ, ଖାଲି ସକାଳ ଜଳଖିଆ ଲୋ, ମୋ ଦେହ କେତେ ହେଇଗଲା ଚଢି ଦେଇତି।
ଆଲୋ। ଏ ଝିଅ, ଏତେ ବଡ ଦେବ ସବୁ ନାନୀ ଭଞ୍ଜା ପଶି ଆସିଥିଲୁ।
ହଁ। ହଁ।
କିଲୋ ଜାତି ଛିଟ ବୋଲି ବୁଦ୍ଧି ଛିଟ କରିବାନି।
ନାହିଁ ଲୋ।
କହିବ ସନ୍ତ୍ରୀ ମେହେନ୍ତ୍ରା ମାନସ ମାନସ କିଣା ଦେଲୁ।
ଚାଲ ଚାଲ, ନଈକି ହେଇ ପଡିବା।
ଚାଇଲୁ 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 ଚାଇଲୁ।
ଚାଲୁ ଚାଲୁ। ଏ ସାଉ ମାନେ,
ଏ ମୋର ମା ସାନ୍ତାଣୀ।
ଏ ଗୋ ଛାଥର ବହୁ, ଏ ଗଡ଼ଛନ୍ତି ଘର ବହୁ, ଏଠି ଜୁହାର ହଉଛି, ମୁଣ୍ଡିଆ ମାରୁଛି ଗୋ ସାଉ ସାନ୍ତେ।
ଏ ନାନୀ, ଆଲୋ ସାଉ ସାନ୍ତେ ନହେଲୋ।
ହଲୋ। ହଁ।
କଥାର ଚଣ୍ଡରା କଥା ଅଣ୍ଡରା ଜାଣେ, ମାଇକିନା କଥା ମାଇକିନା ଜାଣେ।
ଏ ଅଣ୍ଡା କିଛି ଦେବେନି ଲୋ।
ମୁଣ୍ଡା କିଛି ଦେବେନି।
ତାକୁ ନିକମ ଦୂର ନାହିଁ।
ମା ସାନ୍ତାଣୀ ମୁଣ୍ଡା ଜଣ ମାରିବା ଦେ।
ହଁ ଲୋ।
ଟିକେ ସମାଜ ଶିକ୍ଷା ଦେଇକି ଯିବା।
ଏ ଝିଅ, ଦେଖିଲେ ଖରା ହଉଛି।
ଆଲୋ। ବୁଝେଇ ଦେବା ଟିକେ।
ଏ ମା ସାନ୍ତାଣୀ, ଏଇ ଯୋଉ ଖରା ପ୍ରବଳ ହଉଛି, ଘରୁ କେହି ବାହାରିବନି।
ଟିକେ ଗରମ ହଉଛି।
ଯଦି ବାହାରିଲ, ଗୋଟେ ଛତା, ପାଦକୁ ଜୋତା, ସାଙ୍ଗରେ ପାଣି ବୋତଲ ନେଇଥିବ। ଏ ଝିଅ, ସଂସାରରେ ନାରୀ ହଉଛି ମା, ପୁରୁଷ ହଉଛି ପିତା।
ଆଲୋ।
ସଂସାର ସୃଷ୍ଟି କାଳରେ ଜାତୀୟ ଜାତି ଭଗବାନ କରିନାହାନ୍ତି, କେବଳ ଜାତି କହିଲେ ଦୁଇ ଜଣ, ନାରୀ ଏବଂ ପୁରୁଷ। ଏ ମା ମାନେ, ଏ ଜନସମାଜ କେବେ ଜାତି ଭେଦ କରିବେନି, ସମସ୍ତେ ଆଇନ ଆଖିରେ ଆଉ କହିଯାଉଛେ, ମନେ ରଖିଥିବ ଗୋ ମା ସାନ୍ତାଣୀ।
ଏ ନାନୀ, ଖାଇଲେ ପିଇଲେ କୁଳ ବୋଉ ଘରେ ଶୋଇଲେ।
ଆଲୋ।
କିଲୋ ଏତେ ରାତିରେ କାଳ କଣ କଣ ଆଗ ଡକେଇ ପଠେଇଦେଲୋ।
ହଁ। କି ଗୋ, କିଏ ଡାକୁଛ?
କି ଗୋ କିଏ ଡାକୁଛ?
କେଡ଼େ ଭାରୁଆଡା।
କି ଗୋ କିଏ? ଆଉ ରାତି ଅଧେ କିଏ
ଧୀରେ ଧୀରେ।
ଡାକ ଦିଅ ରେ?
ଓଏ ମା,
କୁହ କୁହ କିଏ ରେ?
କିଏ ପିଠି କୁଣ୍ଡେଇ ହଉଛି କି ଆଉ?
କେଡ଼େ ଗରମ ହଉଛି, ମୋ ଦେହ ଖାଲି ଥଣ୍ଡା ଫୁଟୁଛି।
ଖାଲି ଚପଲ ଶିଖିବି।
ଆଉ ମୋ ସ୍ୱାମୀ ନାହାନ୍ତି ସେ ବିଦେଶରେ। ଏ କୁହ କୁହ କିଏ ରେ?
ମାଲ ଖାଲି ମହୁନା ଆଉ।
ଭାଇ, ସହଜେ ଗାଁରେ ଦଣ୍ଡ ହଉଛି, ଗାଁ ବାଲା କେତେ ପଇସା ଖର୍ଚ୍ଚ କରୁଛନ୍ତି, ମନ ଦୁଃଖ ହବନି? ଟିକେ ଫେଣ୍ଟିବ। 1 2 3 ଷ୍ଟାର୍ଟ। ରାତି ଅଧେ କିଏ ଡାକ ଦିଅ ରେ? କୁହ କୁହ କିଏ? ମୋ ସ୍ୱାମୀ ନାହାନ୍ତି ସେ ବିଦେଶରେ। କୁହ କୁହ କିଏ?
ହଉ, କଲ୍ୟାଣ ଯେ ଶୁଣ, କିଏ ଜଣେ ଡାକୁଛି ତ ତୋର କି କଣ ଦେଖିଲେ ଟିକେ।
ଆଜ୍ଞା। ହଁ। ଏ ସାହୁ, ଯଦି ମୋ ଘର ମହକ ହେଇଥାନ୍ତା ଏମିତି ଚାମୁଡ଼ି ହେଇଥାନ୍ତା କି ଡାଇରେକ୍ଟ ବସେଇ ହେଇଥାନ୍ତା?
ବିଶେଷ କଥା ନାହିଁ।
ହଁ, ଖାଲି ପଚାରିବି ନା ଆଉ।
ହଁ, ଟିକେ ପରିଚୟ ଦେ।
ଆଉ ଚିତ୍ତମ ପଡ଼ିଛି ବନ୍ଧା ଗୋ।
ଆଉ ଚିତ୍ତମ ପଡ଼ିଛି ବନ୍ଧା।
ମୋ ଝିଅଟା ବନ୍ଧା ପଡ଼ିଛି ସିନା, ହେଲେ ତା ମା ଖୋଳି ଅଛି କଣ ଖାମଖିଆ ଲାଗି?
ସତେ କି? ଛାଡ଼ିଦବ କି ଆଉ?
ଆଉ ଚିତ୍ତମ ପଡ଼ିଛି ବନ୍ଧା ଗୋ।
ଆଉ ଚିତ୍ତମ ପଡ଼ିଛି ବନ୍ଧା।
ଚନ୍ଦ୍ରାଣୀ ସୂର୍ଯ୍ୟାଣୀ ଦିଅନ୍ତି ବାଧା, ଅସୁବିଧା ଅସୁବିଧା। ସତ୍ୟ ଚିତ୍ତରେ କର ସୁବିଧା, ମୋ ଅସୁବିଧା। ଟିକେ ଚାପି ଦେଲୁ।
କଣ କରିବି?
କଣ ହଉଛି?
କହୁଛି ଟିକେ ଚାଟି ଦେବି।
କଣ ପଚାରେ ବୁଝିଲେ ତ?
ହଁ, ବୁଝିଲି।
ହଁ, ଠିକ ଅଛି, ଆଉ
ତାଙ୍କ କଥା ହେଲା ତାଙ୍କ ଚିତ୍ତ ବନ୍ଧା ପଡିଛି, ମୁଁ ଫିଟେଇ ଦେବି ତ?
ହଁ।
ହଉ।
ଆଜ୍ଞା, ଚିତ୍ତମ ପଡ଼ିଛି ବନ୍ଧା, ଚନ୍ଦ୍ରାଣୀ ସୂର୍ଯ୍ୟାଣୀ ଦିଅନ୍ତି ବାଧା, ମୋ ଅସୁବିଧା ସତ୍ୟ ଚିତ୍ତରେ କର ସୁବିଧା।
ହଁ। କରିବି କିନ୍ତୁ।
ତା ହୃଦୟ ବା ଚିତ୍ତ ତା ପାଖରେ ବନ୍ଧା ପଡିଛି, ଚନ୍ଦ୍ରାଣୀ ସୂର୍ଯ୍ୟାଣୀ ତାକୁ ବାଧା ଦଉଛନ୍ତି, ସୁବିଧା କରିବେ। ସେ ଆସିବ ଆଉ କଣ?
ହଉ।
ହଁ, ଏଇଟା ବାଜାଟା ଟିକେ କମ କର, ସାଉଣ୍ଡ ଟିକେ କମ କର।
ହଉ।
ଭାଇ, ନା ଟିକେ ପାଟି କରନ୍ତୁନି, ନା ଟିକେ ପାଟି କରନ୍ତୁନି, ବସନ୍ତୁ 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 ବସନ୍ତୁ।
ଏଇ ଯୋଉ ଖଡ଼ ଖଡ଼ଟା ବନ୍ଦ କର, ମଲା ଏଇଟା ପରିଷ୍କାର ଶୁଣିବେ।
ବାବାରେ, ଚିତ୍ତ ତାଙ୍କର ବନ୍ଧା ପଡିଛି, ଆମେ ଟିକେ ଫିଟେଇ ଦେବା। ଅଭିରାମ ପରମହଂସ କହିଲେ ଏହି ମନ ଯାର ପ୍ରସନ୍ନ ହୋଇ ଅଗସ୍ତି ସିନ୍ଧୁ ଶୋଷଣ, ଅଗସ୍ତି ସିନ୍ଧୁ ଶୋଷଣ। ଅଭିରାମ ପରମହଂସ କହିଲେ, ଏହି ମନ ଯାର ପ୍ରସନ୍ନ ହୋଇ ଅଗସ୍ତି ସିନ୍ଧୁ ଶୋଷଣ, ଏହି ମନ ଯାର ଥୟନ ରହିଛି ନୀତି ମରଣ ତାହାର। ଏ ମନ ଅନ୍ୟାୟ ବଳାତ୍କାର କଲେ ତାକୁ ଜ୍ଞାନ ଦ୍ୱାରା ଟାଣି ହେଇ ପାରିବ। ଯଦି ତୋ ମନ ବନ୍ଧା ପଡ଼ିଛି ମାଲ, ଜ୍ଞାନ ଦ୍ୱାରା ତାକୁ ଟାଣି ହେଇକିରି ସୁବିଧା କରିଦେଇ ହବ। ଆଉ ଗୋଟିଏ ପଦ କହିଛନ୍ତି ଅଭିରାମ, କହିଲେ ମନ ଗଲେ କଣ୍ଟା ବଣକୁ ଜ୍ଞାନ ଅଙ୍କୁଶ ଧରି, ଜ୍ଞାନ ଅଙ୍କୁଶ ଧରି।
ବୁଝୁଛ କି ନାହିଁ କେଜାଣି, ତମ ପାଠ ବଡ ବସ୍ତାନି ସାର୍।
ଝିଅ ଯାହା କହିଲା ବୁଝିଗଲା ତ?
ଏ ମଉସା, ଇଏ କଣ ଜ୍ଞାନ ଧର୍ମ ଶୁଣିବ, ଇଏ କଣ ପାଇବ?
ହଁ। ପାଇନି।
ୟାଙ୍କର ତ ଅନବସ୍ଥାନେ ବଡ ପାଠ କମ।
ମାନେ ତମ କହିବା ଅନୁସାରେ ତମ ଲୋକ ନୁହଁ।
ଇଏ କଣ ଲୋକ ହବ?
ନୁହେଁ ତ?
ଜମା ନୁହେଁ।
ଯଦି ନୁହେଁ କଣ କରିବା?
କଣ କରିବି? ମୁଁ ଏକାଡେ କଣ୍ଡୁ ଇଏ ଚିହ୍ନିନି।
ହଁ?
ୟାକୁ ଆଜି ମାରୁ ମାରୁ ମାରିଦେବି।